ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆପଣ ଦେଖୁଛନ୍ତି ନ୍ୟୁଜ୍ 27 ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍। ଖବରଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହା ସମସ୍ତ ଲେଟେଷ୍ଟ ଏବଂ ଅପ୍ ଟୁ ଡେଟ୍ ନ୍ୟୁଜ୍ର ସୂଚନା ପ୍ରଥମେ ଆପଣଙ୍କୁ ମିଳିବ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ବଢ଼ାଏ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ଦେଶକୁ ଜଗାଏ। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଦେଖୁଥିବାରୁ ଆପଣଙ୍କୁ ଧନ୍ୟବାଦ। ଆସନ୍ତୁ ନଜର ପକାଇବା ରାଜ୍ୟର ବିଭିନ୍ନ ଖବର ଉପରେ। ରାଉରକେଲା ନୂତନ ହଷ୍ଟ୍ରିପ୍ ମିଲ୍ ଏଲ୍ଏନ୍ଟିରେ ବାହାର ରାଜ୍ୟ ଲୋକଙ୍କୁ ନିଯୁକ୍ତି। କାରଖାନାରେ କାମ କରିବାକୁ ମାଲବୁହା ଟାଟା ଏସି ବୋଲେରୋ ଗାଡ଼ିରେ ଲୋକଙ୍କୁ କାରଖାନାକୁ ନିଆଯାଉଛି। ରାଉରକେଲା ନୂତନ ହଷ୍ଟ୍ରିପ୍ ମିଲ୍ର ସମ୍ପୂର୍ଣ୍ଣ ଖବର। କାରଖାନା କର୍ତ୍ତୃପକ୍ଷଙ୍କ ଉଦାସୀନତା ଯୋଗୁଁ ସ୍ଥାନୀୟ ଲୋକେ କାମଧନ୍ଦା ପାଇବାରୁ ବଞ୍ଚିତ। ଖବର ନେବାରୁ ଜଣାପଡ଼ିଛି, ବିଗତ 5 ବର୍ଷ ଧରି ରାଉରକେଲା ଇସ୍ପାତ କାରଖାନାର ନୂତନ ହଷ୍ଟ୍ରିପ୍ ମିଲ୍ କାର୍ଯ୍ୟକୁ ଏଲ୍ଏନ୍ଟି କମ୍ପାନୀ ଇରେକ୍ସନ୍ ଏବଂ ଫେବ୍ରିକେସନ୍ କାମ ଚଳାଇ କାରଖାନା ଠିଆ କରୁଥିବା ବେଳେ ବିଶେଷ କରି ବାହାର ରାଜ୍ୟରୁ କର୍ମଚାରୀ ଅଣାଯାଇ ଠିକା କାମରେ ଲଗାଯାଇଛି, ଯାହାଫଳରେ ସ୍ଥାନୀୟ ବେକାର ଯୁବକ ଯୁବତୀ ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବେକାରୀ ଓ ଦିନ ମଜୁରିଆ ଏଥିରୁ ବଞ୍ଚିତ ହେଉଛନ୍ତି। ସ୍ଥାନୀୟ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶ୍ରମ ବିଭାଗ ତଥା ଆର୍ଏସ୍ପିର କେନ୍ଦ୍ରୀୟ ଶ୍ରମ ବିଭାଗ ଏସବୁ ବିଷୟରେ ଜାଣିଥିଲେ ହେଁ ଚୁପ୍ ରହିଥିବା ଫଳରେ ସ୍ଥାନୀୟ ଅଞ୍ଚଳର ବେକାରୀ ସମସ୍ୟା ଦୂରୀଭୂତ ହୋଇପାରୁନାହିଁ। ଦୈନିକ ମଜୁରୀ କମ୍ ଦିଆଯାଉଥିବା ବେଳେ କାରଖାନା ମଧ୍ୟରେ ଦୈନିକ 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା କାମ କରାଯାଉଥିବା ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଦେଓଗାଁସ୍ଥିତ ସିମେଣ୍ଟ କାରଖାନା ନିକଟରେ ଗଢ଼ି ଉଠିଥିବା ଏହି ହଷ୍ଟ୍ରିପ୍ ମିଲ୍କୁ ଫର୍ଟିଲାଇଜର, ମଡର୍ଣ୍ଣ ଇଣ୍ଡିଆ, ଉତ୍କଳ ନଗର, ବାଲିଯୋଡ଼ି, ନବକୃଷ୍ଣ ନଗର, ଜଲଦା ଇତ୍ୟାଦି ସ୍ଥାନରେ ଘରଭଡ଼ା ଠିକ୍ କରି ଠିକା ସଂସ୍ଥା ତଥା କମ୍ପାନୀ ତରଫରୁ ବୁଝାମଣାରେ ବାହାର ରାଜ୍ୟର ତଥା ପଶ୍ଚିମବଙ୍ଗର ବର୍ଦ୍ଧମାନ, ଫୁଲରିଆ, ଝାଡ଼ଖଣ୍ଡ ଏବଂ ବିହାର ରାଜ୍ୟର ଠିକା କର୍ମଚାରୀଙ୍କୁ ଥଇଥାନ କରାଯାଇଛି। ଅଥଚ ସ୍ଥାନୀୟ ଲୋକଙ୍କୁ ଏଥିରେ ନିଯୁକ୍ତି ଦିଆଯାଉନାହିଁ ବୋଲି ଅଭିଯୋଗ ହେଉଛି। ଭାରିଯାନ ଚଳାଚଳ ନିଷିଦ୍ଧ ପାଇଁ ରହିଥିବା ଏକ ଫାଟକ ବିପଦ ସଂକୁଳ ଅବସ୍ଥାରେ ଢଳି ପଡ଼ିଛି, ମରାମତି ହୋଇପାରୁନାହିଁ। ଆପଣ ଦେଖୁଛନ୍ତି କାରଖାନା ଚାରିପାଖର ଦୃଶ୍ୟ। ଏଥିରେ ପ୍ରଶାସନ ଦୃଷ୍ଟି ପଡ଼ୁନାହିଁ କି ବୋଲି ସାଧାରଣରେ ପ୍ରଶ୍ନ ହେଉଛି। ରାଉରକେଲାରୁ ନିଗମାନନ୍ଦ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ କାଉଡ଼ିଆଗୁଡ଼ା ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କିତ ଖବର। କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ ମାଲଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୈଲାରୀ ଗ୍ରାମ ନିକଟରେ ଥିବା କାଉଡ଼ିଆଗୁଡ଼ା ଗ୍ରାମବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନାରୁ ଜଣାପଡ଼ିଛି, ଏହି ଗ୍ରାମକୁ ଭଲ ରାସ୍ତା ନାହିଁ। ଯେଉଁ ରାସ୍ତା ରହିଛି ତାହା ଆଣ୍ଠୁଏ ଲେଖାଏଁ କାଦୁଅ। ପିଇବା ପାଣିର ସମସ୍ୟା ରହିଛି। ଏପରି ଚାଲାଲଗୁଡ଼ାରେ ଥିବା ବ୍ୟାଙ୍କ ବନ୍ଦ ରହୁଥିବା ଯୋଗୁଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ ଅନ୍ତର୍ଗତ ମାଳଦା ଗ୍ରାମ ପଞ୍ଚାୟତରେ ଏକ ଛୋଟିଆ ଗ୍ରାମ, ଗାଁର ନାମ ଗାଡ଼ିଆଗୁଡ଼ା। ଏଠାରେ ଆମେ ପହଞ୍ଚିଥିଲୁ ବିଭିନ୍ନ ସମସ୍ୟା ନେଇକି। ଏଠାରେ ରାସ୍ତା, ବିଜୁଳି, ଘର, ସରକାରଙ୍କର ବା ପ୍ରଶାସନିକ ବର୍ତ୍ତମାନଙ୍କର ସୁବିଧା ଏଠାରେ ପହଞ୍ଚି ପାରିନାହିଁ। ଏଠାରେ ଆମେ ବିଭିନ୍ନ ରାସ୍ତାଘାଟ କିମ୍ବା ସିସି ରାସ୍ତା ଏବଂ ଘର ହେଉ ଏବଂ ମେଡ଼ିକାଲ ସହାୟତା ହେଉ ଏବଂ ଯେକୌଣସି ସମସ୍ୟା ଏ ଗାଁରେ ଏବେ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ତେଣୁ ଆମେ ଏଇ ଗାଁରେ ପହଞ୍ଚି ବିଭିନ୍ନ ସମସ୍ୟାକୁ ଆମେ ଉପସ୍ଥାପନ କରିଥିଲୁ। ଏଠାରେ ଚାଲିବା ପାଇଁ ମଧ୍ୟ ଭଲସେ କିମ୍ବା ପାଣି ନେବା ଆଣିବା ପାଇଁ ମଧ୍ୟ ଭଲସେ କୌଣସି ସୁବିଧା ହେଉନାହିଁ। ରାସ୍ତାରେ ପ୍ରାୟ ଗଛ ପକେଇକି ଲୋକମାନେ ଚଲାବୁଲା କରୁଛନ୍ତି। ଏଠାରେ ବିଭିନ୍ନ ପ୍ରକାର ଅଧିବାସୀ ବସବାସ କରୁଥିଲେ, ପ୍ରାୟ 10 ପରିବାର ବସବାସ କରୁଥିଲେ ମଧ୍ୟ କୌଣସି ପ୍ରଶାସନିକ କିମ୍ବା ସରପଞ୍ଚ କିମ୍ବା ବିଡ଼ିଓ ଏଇ ପର୍ଯ୍ୟନ୍ତ ତାଙ୍କର ଆଖି ଦୃଶ୍ୟ ପଡ଼ିନାହିଁ। ତେଣୁ ଆମେ ଏଠାରେ ଥିବା ଲୋକମାନଙ୍କୁ ଟିକେ, ମାଆମାନଙ୍କୁ ଟିକେ ଆମେ ପଚାରି ବୁଝିବୁ। ତମର ନାଁ ଟିକେ କୁହ। ହେଲେ ଇ ରାସ୍ତାଘାଟ କେବେ ବନେଇଦେଲା କି ନାହିଁ?
ନାଇଁ।
ହେଲେ ରାସ୍ତା କନେ ବନେଇ ଦେବୁ ବୋଲେନି କି କେନ୍ତା?
ନାଇଁ।
ଇ ପର୍ଯ୍ୟନ୍ତ କାଇଟା ମିଶା କରଲାର ନାହିଁ?
ନାଇଁ।
କାହା ଲେଖିକରି ଦେଲା କି ନାହିଁ?
କେତେ ଲୋକ କହିଲୁନି କରିଦେଲେ ତ।
ହେଲେ ଆମେ ଅନ୍ୟ ଲୋକ ଟିକେ ନେଇ ପ୍ରତିକ୍ରିୟା ନେଇ ପଚାରିବା। ହେଲେ ତମର ନାଁ ଟିକେ କହିବ?
ନୀଲା ଭୁୟାନ।
ହେଲେ ତମେ ଇତି କେତେ ବର୍ଷ ହେଲା ରହୁଛ?
ଆସୁନ ଜବର ବରସ।
ହେଲେ ତମ ରାସ୍ତାଘାଟ କେ ବନେଇଦେବ ବୋଲି କହିଲେନି କି କେମିତି?
କଣ କଇ ବନାଇ ଦେଲ ତ, ବନାଇ ଦେବୁ ବୋଲ ଦେବେ।
ହେଲେ ଆମେ ଅନ୍ୟ ଲୋକ ଟିକେ ନେଇକି ପ୍ରତିକ୍ରିୟା ନେଇକି ପହଞ୍ଚିବା। ହେଲେ ଏ ଗାଁରେ ରାସ୍ତା ଛଡ଼ା ଆରି କୌଣସି ଆହୁରି କି କି ଅସୁବିଧା ହେଲାଣି?
କରେଣ୍ଟ ନାହିଁ, ରାସ୍ତାଘାଟ କିଛି ତ ଆମର ବେଶୀ ଅସୁବିଧାରେ ଅଛୁ। କିଛି ନା ଶୁଣିଲାନି, କାହାକେ କହିଲେ ମିଶା ସେ ଆମର କଥାକେ ନା ଶୁଣିଲାନି।
ହେଲେ ସରପଞ୍ଚକେ ତମେ ଯାଇକିରି କହିଥିଲ କେମିତି?
ସରପଞ୍ଚକେ କହିଲୁ, ଆରେ ସେ କନ କନ ବାବୁ ମନ ଆସିଲା ଲୋକମାନେ କରେଣ୍ଟ ଦେବୁ ବଲବାଇ କରେଣ୍ଟ ନାହିଁ, ଆରି ରାସ୍ତା ବନାଇ ଦେବୁ ବଲବାଇ ରାସ୍ତା ନାହିଁ। କଣ ନହେଲେ କଥା ଶୁଣିଲାଇ ନାଇଁ।
ହଉ, ଠିକ୍ ଅଛି। ଆମେ ବର୍ତ୍ତମାନ ଗାଡ଼ିଆଗୁଡ଼ା ଗ୍ରାମରେ ପହଞ୍ଚି ବିଭିନ୍ନ ଲୋକମାନଙ୍କ ଠାରୁ ପ୍ରତିକ୍ରିୟା ନେଇ ପହଞ୍ଚିଥିଲୁ ନ୍ୟୁଜ୍ 27 ଓଡ଼ିଶା ଟିମ୍ ତରଫରୁ। ଏଠାରେ ମୌଳିକ ସୁବିଧା, ସରକାରଙ୍କର ମୌଳିକ ସୁବିଧାରୁ ଏମାନେ ବଞ୍ଚିତ ଅଟନ୍ତି। ବରିଗୁମାର ବଳଦେବ ବୁମିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଏ ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖବର। ଦୟନୀୟ ଅବସ୍ଥାରେ ବଡ଼ କର୍ଲାକୋଟ ଜୟପାଟଣା ରାସ୍ତା, କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ। କେନ୍ଦ୍ର ସରକାର ଗ୍ରାମାଞ୍ଚଳ ଲୋକଙ୍କ ସୁବିଧା ନିମନ୍ତେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଯୋଜନା ହୋଇଛି ବାଟବଣା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଜୟପାଟଣା ବଡ଼ କର୍ଲାକୋଟ ସଡ଼କରେ। ବଡ଼ ପୂଜାରୀଗୁଡ଼ା, ଅଁଲାଭଟା, ସର୍ଗିଗୁଡ଼ା ସମେତ ବଡ଼ କର୍ଲାକୋଟର ବହୁ ଗ୍ରାମ ନିର୍ଭର କରୁଥିବା ରାସ୍ତାରେ ବଡ଼ ଯାନବାହନ ଚଳାଚଳ ତ ଦୂରର କଥା, ପଥରିଆଙ୍କ ପାଇଁ ଦୁର୍ଗମ ହୋଇପଡ଼ିଛି ଏହି ସଡ଼କ। ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଅନେକ ବସ୍ ବନ୍ଦ ହୋଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଲୋକେ ବିକଳାଙ୍ଗ ହେବା ସହ ଜୀବନ ହରାଇଥିବା ଜଣାଯାଏ। ଜୟପାଟଣା ହାତୀ ଶାଳପଡ଼ା ଠାରୁ ତୁରନ୍ତ ସଡ଼କ ମରାମତି କରାନଗଲେ ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନ ହେବାର ଆଶଙ୍କା ରହିଛି। ବିଭାଗୀୟ ଅଧିକାରୀ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦୃଢ଼ ଦାବି ହୁଏ। କଳାହାଣ୍ଡି ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଟିକେ ଆଉ ଆଡ୍ରେସଟା ଟିକେ କହିବେ।
ଆସନ୍ତୁ ଶୁଣିବା ଗ୍ରାମବାସୀଙ୍କ ପ୍ରତିକ୍ରିୟା।
ମୋ ନାଁ ପ୍ରଫୁଲ୍ଲ କୁମାର ହୋତା। ମୁଁ ଜୟପାଟଣା ବାସିନ୍ଦା। ପ୍ରତାପୁର ମୋର ଚାଷ ଜମି ଅଛି।
ଆଉ କାଇଁ ଯାଉଥିଲେ ଏଇଟା?
ମୁଁ ଏଇଟା ଖେତ୍କେ ଯାଉଥିଲି, ପ୍ରତାପୁର ଯାଉଥିଲି।
ତ ଏଇ ରାସ୍ତାର ଅବସ୍ଥା ଉପରେ ଆପଣ କିଛି କହିବେ କି?
ରାସ୍ତା ବହୁତ ଶୋଚନୀୟ। ପ୍ରତାପୁର ମାନେ କର୍ଲାକୋଟ ଯିବାକେ ବହୁତ କଷ୍ଟ ହେଇଯାଉଛି। L&T ଗାଡ଼ି ମାନେ ଦିନକେ 10ଟା 12ଟା ଗାଡ଼ି ଯାଇକରି ରାସ୍ତାକେ ପୁରା ବର୍ବାଦ କରିଦେଉଛେ ପୁରା। ତାପରେ ମଣ୍ଡି ଟାଇମ୍ରେ ଧାନ ଟ୍ରକ୍ ମାନେ ଯିବାକେ ବି ବହୁତ ଅସୁବିଧା ହେଇଯାଉଛି ଏ ଖାଲ ଢେପ୍ ଲାଗି। ଆଉ
ତ ଏ ତାର ଉପରେ କିଛି ଜନ ଅଭିଯୋଗ ହେଇଥିଲା କି?
କାଁ ବୋଇଲେ?
ଲୋକ ଅଭିଯୋଗ କିଛି କରିଛନ୍ କି ନାଇଁ କରବାର୍ କିଛି?
ଅଭିଯୋଗ ହେଇଥିଲା ମଝିରେ, ମାତ୍ର କିଏ ନେଇ ଶୁଣବାର ଅଭିଯୋଗ ବି। ଆଉ ବହୁତ ଅସୁବିଧା ହଉଛି ଗାଡ଼ି ମଟର ନେଇକରି ଯିବାକେ।
ତ
ବସ୍
ଆପଣ ଗାଡ଼ି ଘୋଡ଼ା ଯେତେବେଳେ ନଉଛନ୍, କାଣା ଅସୁବିଧା ହଉଛି ନ?
ଗାଡ଼ି ଫାଡ଼ି ନେଲା ବେଳେ ବହୁତ ପ୍ରୋବ୍ଲେମ୍ ହେଉଛି।
ଆଚ୍ଛା, ବସ୍ ଯାଉଛି କି ନି ରାସ୍ତାରେ?
ବସ୍ ବହୁତ ପ୍ରୋବ୍ଲେମ୍ ହେଉଛି ଯିବାକେ। ବେଲା ଗୋଟେ 1 ବଜେ ଗୋଟେ ଯାଉଛେ, ସକାଳେ ଗୋଟେ ଯାଉଛେ। କାଲି ସେ ଡ୍ରାଇଭର ମୋତେ ଛେକି କରି କହୁଥିଲା, ଆଜ୍ଞା ରାସ୍ତା ଲାଗି ଟିକେ କହନ୍, ଆର୍ ନହେଲେ ଗାଡ଼ି ବନ୍ଦ କରିଦେମୁ ବୋଲୁଥିଲା।
ଆପଣ ନାଁ ଡେଜିନେସନ୍ ଟିକେ କହିବେ ଆଜ୍ଞା।
ମୋର୍ ନାଁ ଯୁଧିଷ୍ଠିର ସୁନା, ବଡ଼ କର୍ଲାକୋଟ ସମିତି ସଭ୍ୟ।
ତ ଆଚ୍ଛା ଆଜ୍ଞା, ଆମେ ଦେଖୁଛୁଁ ଆପଣଙ୍କର ଏଇ କର୍ଲାକୋଟ ରାସ୍ତାଟା ଯେନ୍ଟାକି ଜୟପାଟଣା କନେକ୍ଟ କରୁଛେ, ସେଇଟା ଭାରି ସ୍ଥିତି ଅସୁବିଧା ଅଛେ, କାଣା ତାର ଉପରେ କହିବେ?
ଏତାର ଉପରେ ଆରୁ ବିଶେଷ ତ କହିବାର ଅଛି ଆଜ୍ଞା, ବର୍ତ୍ତମାନ ଯେନ୍ ଦୟନୀୟ ଅବସ୍ଥା ଅଛି, ବର୍ଷା ହେଲେ ବି ଖରାପ, ବର୍ଷା ନାଇଁ ହେଲେ ବି ଖରାପ। ହେଭି ଗାଡ଼ି ମାନେ ପଲେଇ ଯାଉଛେ, ରିପେୟାର ଲାଗି କିଛି ନାଇଁ।
ଡିପାର୍ଟମେଣ୍ଟାଲ ବି କୌଣସି ଲୋକ ତା ଉପରେ ଦୃଷ୍ଟି ନାଇଁ ଦେବାର।
ତ ଆପଣ ଇଆଡ଼େ ଗାଡ଼ି ମନ କେନ୍ଟା ଚାଲୁଛି ଆଜ୍ଞା ବେଶୀ କରି?
ଗାଡ଼ି ବେଶୀ କରି L&T କମ୍ପାନୀର ହେଭି ଲୋଡ୍, ଆପଣଙ୍କର ଯେନ୍ଟା 6 ଚକିଆ 10 ଚକିଆ ଗାଡ଼ି ମାନେ ଯାଉଛେ, ଆପଣଙ୍କର ଚିପ୍ସ ମାନେ ଲୋଡ୍ କରି କରି, ଯାର ଦ୍ୱାରା କି ରୋଡ଼ଟା ଦବି ଯାଉଛେ। ରିପେୟାର କଲେ ବି ରିପେୟାରଟା କାମ ନାଇଁ ଦେବାର।
ବାକି ସର୍ବସାଧାରଣ କାଣା କରୁଛନ୍ କେନ୍ତା?
ସର୍ବସାଧାରଣ ବର୍ତ୍ତମାନ ବହୁତ ହନ୍ତସନ୍ତ ହେଇକରି ଅଛନ୍, ଯିବା ଆସିବାରେ ବହୁତ ବ୍ୟାଘାତ, ହସ୍ପିଟାଲ ବି ଆସିବାକେ ଅସୁବିଧା ହଉଛେ। ଯେହେତୁ ବ୍ଲକ ହେଡ଼କ୍ୱାର୍ଟର ଲୋକଙ୍କର, ଯେହେତୁ ପଞ୍ଚାୟତ ଅଞ୍ଚଳ, କୌଣସି ପ୍ରକାର ସୁବିଧା ନାଇଁ ହେବାର୍, ବହୁତ ହଇରାଣ ହଉଛନ୍।
ଆପଣ ଏତାର ଉପରେ କାର ଦୃଷ୍ଟି ଆକର୍ଷଣ କରିଛନ୍ କି?
ଥରେ ଆମେ RDକେ ଦେଇଥିନୁ, ମଝିରେ ରିପେୟାର ଗୋଟେ କରିଥିଲେ ଆଜ୍ଞା, ତାପରେ ଆର୍ କିଛି ନାହିଁ, ଯଥା ପୂର୍ବମ ତଥା ପରମ ହେଇଗଲା।